Hello everyone, welcome back to your favorite channel. So students, +3 first semester ଏକ୍ଜାମ୍କୁ ନେଇକି ବହୁତ ସାରା ପିଲା ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଆଣ୍ଡ ଗୋଟେ କଥା ହେଉଛି, ବହୁତ ଜଣ ଭୁଲ ଭାଲ ଇନଫର୍ମେସନ୍ ପାଉଛନ୍ତି ଇଆଡ଼ୁ ସିଆଡ଼ୁ। ସୋ ସେମାନେ ମଧ୍ୟ ସେଇ ରିଲେଟେଡ଼ କମେଣ୍ଟ କରୁଛନ୍ତି କି ଏଇ ଦିନ ଆମ ଏକ୍ଜାମ୍ ହେବ କ'ଣ ଶୁଣିବାକୁ ମିଳୁଛି, ସେଇ ଦିନ ଆମ ଏକ୍ଜାମ୍ ହେବ ଶୁଣିବାକୁ ମିଳୁଛି। ତ ଏମିତି ବହୁତ କିଛି ରହୁଛି। ତ ଡିଟେଲ୍ସ ଆମେ କଥା ହେବା ଏ ଭିଡ଼ିଓରେ ଯେ କେବେ ଆମର ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ହେବ, ଠିକ୍ ଅଛି, କ'ଣ ନୀତି ନିୟମ ରହୁଛି, କେଉଁ କେଉଁ ରୁଲ୍ସ ରେଗୁଲେସନ୍ରେ ଏକ୍ଜାମ୍ ଆପଣଙ୍କର ହେବ, ଠିକ୍ ଅଛି, ଡିଟେଲ୍ସ ଆପଣଙ୍କର ମାର୍କିଂ ସିଷ୍ଟମ୍ କ'ଣ ରହିବ, କେମିତି କ'ଣ ଏକ୍ଜାମ୍ କଣ୍ଡକ୍ଟ ହେବ। ଫାଷ୍ଟ ସେମିଷ୍ଟର ଯେହେତୁ ଆପଣମାନେ ଦେବେ, ନ୍ୟୁ କରି ଆପଣମାନେ ଜଏନ୍ କରିଛନ୍ତି, ତାପରେ ବି ଆପଣ ପୁଣି ଏନ୍ଇପିରେ ପଢ଼ୁଛନ୍ତି, ତ କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ ପାଟର୍ନ କେବେ, ମାନେ ଏକ୍ଜାମ୍ କେବେ ହେବ, ସବୁକିଛି ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଜମା ବି ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ଆଗରୁ କହିଦେଉଛି ପିଲାମାନେ, କାଫି ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓଟା ଆଣ୍ଡ ଆପଣଙ୍କ ପାଇଁ ପୁରା ଇନଫର୍ମେଟିଭ୍ ରହିବ, ଯେଉଁଟାକି 100% ଇନଫର୍ମେଟିଭ୍ ଆଉ ରିଅଲ୍ ଫ୍ୟାକ୍ଟ ଉପରେ ଆଧାରିତ ହେବ ଭିଡ଼ିଓଟି। କୌଣସି ପ୍ରକାର ଫେକ୍ ଜିନିଷ ଆପଣ ପାଇବେନି, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ପିଲାମାନେ, +2 ଏକ୍ଜାମ୍ ଆପଣ ଦେଇକି ଆସିଲେ। ଆପଣ ଜାଣିଛନ୍ତି, +2 second year board exam ଆପଣମାନେ 2024ରେ ଏକ୍ଜାମ୍ ଦେଇକି ଆସିଲେ, ସରି, 2024 ନାଇଁ, ସରି, 5, 2025, ଆପଣଙ୍କର 2025 ଆପଣ ଏକ୍ଜାମ୍ ଦେଇକି ଆସିଲେ। ତ ଆପଣଙ୍କର ଏକ୍ଜାମ୍ ଯେତେବେଳେ ହେଲା, ଅଲ୍ କଲେଜେସ୍ର ଏକ୍ଜାମ୍ ଆପଣଙ୍କର କ'ଣ ହେଇଥିଲା ନା ଗୋଟେ ଡେରେ ହିଁ କଣ୍ଡକ୍ଟ କରାଯାଇଥିଲା। ମାନେ ଆପଣଙ୍କର ଏମ୍ଆଇଏଲ୍ ଓଡ଼ିଆ ଯଦି ଆପଣଙ୍କର ଆଜି ଅଛି, ତ ଅଲ୍ ଓଭର୍ ଓଡ଼ିଶାରେ ସିଏଚ୍ଏସ୍ସି ଅଣ୍ଡରରେ ଯେଉଁମାନେ ବି ପଢ଼ୁଛନ୍ତି, ସମସ୍ତଙ୍କର ଗୋଟେ ଦିନରେ ହିଁ ଥିଲା। ବଟ୍ +3ରେ ୟୁନିଭର୍ସିଟି ଏକ୍ଜାମ୍ ସମସ୍ତଙ୍କର ଏକ୍ଜାମ୍ ଡେଟ୍ ଅଲଗା ଅଲଗା ଥାଏ, ଠିକ୍ ଅଛି। ଏକ୍ଜାମ୍ ଗୋଟେ ଦିନରେ ହୁଏନି ଯେ ଆପଣ କହିବେ ମାନେ ଏଇ ୟୁନିଭର୍ସିଟିରେ ଯଦି ହେଉଛି ଡିସେମ୍ବର ମାସରେ, ତ ଆମର ବି ସେଇ ଡିସେମ୍ବର ମାସରେ ହେଇଯିବ। ୟା ବିଷୟରେ ଅଲରେଡ଼ି ବହୁତ ଜଣ ପିଲା ଜାଣିଥିବେ। ଏମିତି ବି କିଛି ପିଲା ଥିବେ ମାନେ କିଛି ଜାଣିନଥିବେ। ସେଥିପାଇଁ ମୁଁ ବେସିକ୍ ଉପରେ ଯାଉଛି, ହେଲା। କିଛି ଜଣଙ୍କୁ ଲାଗିପାରେ କି କ'ଣ ଏଇଟା ଆମେ ଜାଣିନୁ କି ୟୁନିଭର୍ସିଟି ଏକ୍ଜାମ୍ ସବୁ ଅଲଗା ଅଲଗା ଟାଇମ୍ରେ ହୁଏ ବୋଲି। କିଛି ପିଲା ଥାଆନ୍ତି, ସେମାନେ ଜାଣିନଥାନ୍ତି, ଓକେ। ସେଥିପାଇଁ ମୁଁ ବେସିକ୍ରୁ କହିଲି କି ୟୁନିଭର୍ସିଟି ଏକ୍ଜାମ୍ ଗୋଟେ ପର୍ଟିକୁଲାର ଟାଇମ୍ରେ ହୁଏନି, ଠିକ୍ ଅଛି। କ'ଣ ହୁଏ ନା ଅଲଗା ଅଲଗା ଟାଇମ୍ରେ ୟୁନିଭର୍ସିଟି ଏକ୍ଜାମ୍ ହୁଏ। ତାହେଲେ ଆମ ୟୁନିଭର୍ସିଟି ଏକ୍ଜାମ୍ କେବେ ହେବ? ଆପଣଙ୍କ ମନରେ ଆସୁଥିବ କି ମୋର ଯେଉଁ ୟୁନିଭର୍ସିଟି ବା ମୋର ଯେଉଁ ଅଟୋନମସ୍ କଲେଜ ଅଛି, ତ ମୋର ଏକ୍ଜାମ୍ କେବେ ହେବ? ଅଟୋନମସ୍ କଲେଜ ଏକ୍ଜାମ୍ ତ ତାଙ୍କ ମାନେ ହିସାବରେ ସେମାନେ କରନ୍ତି, ସେଇଟା ତ କୌଣସି ୟୁନିଭର୍ସିଟି ଅଣ୍ଡରରେ ଯାଏନି ନା, ତ ସେଇଟା ତାଙ୍କ ହିସାବରେ ହୁଏ। ତଥାପି ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ତ ଥିବ ନା, କେବେ ଆମ ଏକ୍ଜାମ୍ ହେଉଥିବ। ଦେଖନ୍ତୁ, ଯଦି ମୁଁ କହିବି ପ୍ରିଭିୟସ୍ କଥା, ପ୍ରିଭିୟସ୍ ଇୟର୍ ଆପଣଙ୍କର ଯଦି ମୁଁ କହିବି, ତାହେଲେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେବେ ହେଇଥିଲା? ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପ୍ରିଭିୟସ୍ ଇୟର୍ରେ ପ୍ରାୟତଃ ସବୁ ୟୁନିଭର୍ସିଟିରେ ଅଲଗା ଅଲଗା ଡେଟ୍ରେ ହେଇଥିଲା ସତ, ବଟ୍ ମନ୍ଥ କେଉଁ କେଉଁ ମନ୍ଥରେ ଥିଲା ନା ଆପଣଙ୍କର ଡିସେମ୍ବର ମନ୍ଥରୁ ଷ୍ଟାର୍ଟ ହେଇଯାଇଥିଲା। ଡିସେମ୍ବର ମନ୍ଥରୁ ଷ୍ଟାର୍ଟ ହେଇଯାଇଥିଲା, ଜାନୁଆରୀରେ ବି ଏକ୍ଜାମ୍ ହେଇଥିଲା, ହେଲା। ଜାନୁଆରୀରେ ଏକ୍ଜାମ୍ ହେଇଥିଲା। ମୁଁ କହିଦେଉଛି, ଡିସେମ୍ବରରେ ଷ୍ଟାର୍ଟ ହେଲା, ଜାନୁଆରୀ ବି ଏକ୍ଜାମ୍ ଚାଲିଥିଲା, ଦେନ୍ ଫେବୃଆରୀରେ +2 ପିଲାଙ୍କ ଏକ୍ଜାମ୍ ଚାଲିଥିଲା। ସୋ ଏ ଦିନ ମାନଙ୍କରେ ଏକ୍ଜାମ୍ ହେଇନଥିଲା। ମାର୍ଚ୍ଚ ମାସରେ କିଛି ଜଣଙ୍କ ଏକ୍ଜାମ୍ ହେଇଥିଲା ଆଉ ଏପ୍ରିଲ ଫାର୍ଷ୍ଟ ୱିକ୍ରେ କିଛି ଜଣଙ୍କ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି। ମାନେ 4 ମାସ ଧରି ଏକ୍ଜାମ୍ ଚାଲିଥିଲା, ମାନେ ଅଲଗା ଅଲଗା ୟୁନିଭର୍ସିଟିର ଅଲଗା ଅଲଗା ଡେଟ୍ରେ। ତାମାନେ ଷ୍ଟାର୍ଟିଂ ଡେଟ୍ କେଉଁଟା? ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର ଡିସେମ୍ବର। ତାମାନେ ଡିସେମ୍ବରରୁ ହିଁ କିଛି କିଛି ୟୁନିଭର୍ସିଟିରେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଏ। ତାହେଲେ ଆମର କେବେ ଷ୍ଟାର୍ଟ ହେବ, ଆପଣଙ୍କ ମନରେ ଆସୁଥିବ। ଦେଖନ୍ତୁ, ଯଦି ମୁଁ କହିବି ଉତ୍କଳ ୟୁନିଭର୍ସିଟି କଥା, ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ାକ ଯାଉଛି, ସେମାନେ ବହୁତ ୱରିଡ୍ ହେଇଯାଉଛନ୍ତି। ଗୋଟେ ପିଲା ମୋତେ କାଲି ବି କମେଣ୍ଟ କରିଥିଲା କି ଆମର ଡିସେମ୍ବର ମାସରେ ଏକ୍ଜାମ୍ ହେବ, ଡିସେମ୍ବର ଫାର୍ଷ୍ଟ ୱିକ୍ରେ। କୁଆଡ଼ୁ କ'ଣ ଶୁଣିକି ଆସୁଛନ୍ତି, କ'ଣ ନାହିଁ କ'ଣ କହୁଛନ୍ତି। ଆକ୍ଚୁଆଲି ଫ୍ୟାକ୍ଟ ଦେଖିବାକୁ ପଡ଼ିବ ପିଲାମାନେ ଆପଣଙ୍କୁ। ଲଜିକ୍ ଦେଖିବାକୁ ପଡ଼ିବ ଯେ କ'ଣ ପାଇଁ ଏଇ ଦିନରେ ଏକ୍ଜାମ୍ ହେବ, କ'ଣ ପାଇଁ ଏଇ ଦିନରେ ଏକ୍ଜାମ୍ ହେବନି। ଆପଣ ମନ ଇଚ୍ଛା କହିଦେଲେ ହେବନି। ଆମେ ସବୁ ୟୁନିଭର୍ସିଟି ପିଲାଙ୍କ ସହିତ କଣ୍ଟାକ୍ଟ ରହୁଛୁ, ତା ସହିତ ସବୁ ୟୁନିଭର୍ସିଟିର ସେମିଷ୍ଟର ଏକ୍ଜାମ୍ ସମୟରେ ଆମେ କ୍ଲାସ୍ ବି କରୁଛୁ। ସୋ ଆମେ ଜାଣିଛୁ କେଉଁ ୟୁନିଭର୍ସିଟିର ଏକ୍ଜାମ୍ କେତେବେଳେ ହେଇଛି, କାହାର ହେଇନି, କାହାର ହେବ, କାହାର ଆଗକୁ ହେବାର ଅଛି ଆଣ୍ଡ କେଉଁଟା କେଉଁ ମନ୍ଥରେ ହେବାର ଅଛି। ଓକେ, ଡିଟେଲ୍ସ ଇନଫର୍ମେସନ୍ ମୋ ପାଖରେ ଅଛି, ସୋ that ଆପଣଙ୍କୁ ମୁଁ ଏଇଟା ଜଣାଉଛି, ନାଇଁ କି ଏମିତି ମନ ଇଚ୍ଛା ଆସିଲି, ଗପି ଦେଇ ପଳେଇଲି ଆଉ ଆପଣ କ'ଣ ନାହିଁ କ'ଣ ଭାବିଦେବେ। ଓକେ, ତ ଯେଉଁ ଡିସେମ୍ବର ଆପଣ କହିଲେ, ଯିଏ ବି ମୋତେ କମେଣ୍ଟ କରିଥିଲେ, ଡିସେମ୍ବର ଯେଉଁ କହିଲେ ଆପଣ କି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆମର ଏକ୍ଜାମ୍ ହେବ ଉତ୍କଳ ୟୁନିଭର୍ସିଟିର। ଦେଖନ୍ତୁ ପିଲାମାନେ, ଉତ୍କଳ ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟର ଆରମ୍ଭ ହେଉଛି ଡିସେମ୍ବର 8ରୁ, ଠିକ୍ ଅଛି। ଡିସେମ୍ବର 8ରୁ ଆରମ୍ଭ ହେଉଛି। ଯଦି ଡିସେମ୍ବର 8ରୁ ଫିଫ୍ଥ ସେମିଷ୍ଟର ଷ୍ଟାର୍ଟ ହେଉଛି, ଆପଣଙ୍କର କ'ଣ ଡିସେମ୍ବର 1ରୁ ଆରମ୍ଭ କରିଦେବ କି ଫାର୍ଷ୍ଟ ସେମିଷ୍ଟର? କେବେ ପସିବୁଲ୍? କେବେ ବି ପସିବୁଲ୍ ନୁହଁ। କାହିଁକିନା ପ୍ରତିଟି ଏକ୍ଜାମ୍ କଣ୍ଡକ୍ଟ ହେଲା ମାନେ ଗୋଟେ ଏକ୍ଜାମ୍ର ନୋଟିଫିକେସନ୍ ଆସିଛି ମାନେ ସେ ଏକ୍ଜାମ୍ ଶେଷ ହେବାର 10 ଦିନ ପରେ ଆଉ ଗୋଟେ ଏକ୍ଜାମ୍ର ନୋଟିଫିକେସନ୍ ଆସେ। ଆଉ ସେ ନୋଟିଫିକେସନ୍ ଆସିବାର 15 ଦିନ, ମ୍ୟାକ୍ସିମମ୍ 15 ଦିନ, ତାଠୁ ଅଧିକ ବି ହେଇପାରେ, 15 ଦିନ ପରେ ଆପଣଙ୍କ ଏକ୍ଜାମ୍ ହୁଏ। ତେଣୁ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପାଟର୍ନ, ଏକ୍ଜାମ୍ ପାଟର୍ନ, ଏସବୁ ଜିନିଷ ଆପଣ ଜାଣିବା ଦରକାର। ଆପଣ ନୂଆ ଆସିଛନ୍ତି, କିଛି ଜାଣିନାହାନ୍ତି, ସୋ ଆପଣଙ୍କୁ ଯିଏ ଯାହା କହିଲେ ଆପଣ ସେଇଟା ବୁଝିଯାଉଛନ୍ତି। ତେଣୁ ଟିକେ ଲଜିକ୍ ଲଗେଇବେ। ଯାହା ବି ଯେଉଁଠୁ ଶୁଣିକି ଆସନ୍ତି, ମୋତେ ଜଣାଇବେ। ଇନଷ୍ଟାଗ୍ରାମର ଲିଙ୍କ୍ ତ ଆପଣଙ୍କୁ ମୁଁ ଦେଇଛି ବାରମ୍ବାର। ଇନଷ୍ଟାଗ୍ରାମ ଲିଙ୍କ୍ ବାରମ୍ବାର କହୁଛି ଆପଣଙ୍କୁ, ଯାଇକି ଫଲୋ କରନ୍ତୁ। ଆଣ୍ଡ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ଇନଷ୍ଟାରେ ପଚାରନ୍ତୁ, ଠିକ୍ ଅଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ସବୁ ଇନଫର୍ମେସନ୍ ପାଇପାରିବେ।
ଏପଟ ସେପଟ ଇନଫର୍ମେସନ୍ ପାଇକି ଆପଣ ବେକାରରେ ୱରିଡ୍ ହେଉଛନ୍ତି, ହେଲା। ତ ଅଟୋନମସ୍ କଲେଜ ହୁଅନ୍ତୁ ବା ୟୁନିଭର୍ସିଟି ହୁଅନ୍ତୁ, ଏକ୍ଜାମ୍ ତାହେଲେ କେବେ ହେବ, ସିଧା କଥା ଆମକୁ କୁହନ୍ତୁ। ଏକ୍ଜାମ୍ ଆପଣଙ୍କର ପିଲାମାନେ ଡିସେମ୍ବର ମନ୍ଥରୁ ଷ୍ଟାର୍ଟ ହେଇଯାଉଛି, ହେଲା। ଡିସେମ୍ବର ମନ୍ଥରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କ ଏକ୍ଜାମ୍। ସମସ୍ତଙ୍କର ଡିସେମ୍ବର ମନ୍ଥରେ ହେଇଯିବ ମୁଁ ସେ କଥା କହୁନି। ଉତ୍କଳ ୟୁନିଭର୍ସିଟି ପିଲାଙ୍କ କଥା ଯଦି କହିବି, ତାଙ୍କର ତ ଏବେ ହେବ ହିଁ ନାହିଁ। ସେମାନେ ପୁରା ଭଲରେ ଏବେଠୁ ପଢ଼ାପଢ଼ି କରନ୍ତୁ, ଜମା ବ୍ୟସ୍ତ ହେବାର ନାହିଁ, ଏକ୍ଜାମ୍ ହେବନି ଆପଣଙ୍କର। କିନ୍ତୁ ଆଉ ଗୋଟେ କଥା ପିଲାମାନେ ମନେ ରଖିବେ, ଉତ୍କଳ ୟୁନିଭର୍ସିଟି କଥା ମୁଁ କାହିଁକି ବାରମ୍ବାର କହୁଛି, ଯେହେତୁ ମ୍ୟାକ୍ସିମମ୍ କଲେଜ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଏ, ସେଥିପାଇଁ କହୁଛି। ଉତ୍କଳ ୟୁନିଭର୍ସିଟି ଯେଉଁମାନଙ୍କର ଯାଉଛି, ସେମାନେ ଜାଣନ୍ତୁ କି ଆପଣଙ୍କର ଟାଇମ୍ ବହୁତ ପୂର୍ବରୁ ଦେଇଦେବ ପଢ଼ିବା ପାଇଁ, ବଟ୍ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ବେଶୀ ଟାଇମ୍ ଦେବନି। ମାନେ ଭାବୁଥିବେ କି ଏକ୍ଜାମ୍ ଗ୍ୟାପ୍ ଦେବ, ଗ୍ୟାପ୍ ବହୁତ କମ୍ ଦିଏ, ବେଳେବେଳେ ଦିଏନି ବି ଗ୍ୟାପ୍। ଏବେ ଯେମିତି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଆସିଛି, ନୋଟିଫିକେସନ୍ ଆପଣ ଦେଖିଥିବେ, ପୁରା 8ରୁ ଆରମ୍ଭ, 8, 9, 10, 11, 12, ପୁରା କଣ୍ଟିନ୍ୟୁଅସଲି ଏକ୍ଜାମ୍, ଗୋଟେ ବି ଦିନ ଗ୍ୟାପ୍ ନାହିଁ। ଉତ୍କଳ ୟୁନିଭର୍ସିଟି ସେୟା ହିଁ କରେ, କେତେବେଳେ ଗ୍ୟାପ୍ ଦିଏନି, ଡାଇରେକ୍ଟଲି ଏକ୍ଜାମ୍ କରେ। କିଛି କିଛି ୟୁନିଭର୍ସିଟି ଅଛନ୍ତି ଯେଉଁମାନେ କି ଗ୍ୟାପ୍ ଦିଅନ୍ତି, ଯେମିତି ମୁଁ ରାଜେନ୍ଦ୍ର ୟୁନିଭର୍ସିଟି କଥା କହିବି, ତାଙ୍କର ଗ୍ୟାପ୍ ଥାଏ, କିନ୍ତୁ ତାଙ୍କ ଏକ୍ଜାମ୍ଟା ଶୀଘ୍ର ହେଇଯାଏ। ଏକ୍ଜାମ୍ ଶୀଘ୍ର କରନ୍ତି, ଡିସେମ୍ବର ମାସ, ଜାନୁଆରୀ ମାସ ବେଳକୁ ଏକ୍ଜାମ୍ କରିଦେବେ, କିନ୍ତୁ ଗୋଟେ ଗୋଟେ ଗ୍ୟାପ୍ ଦେଇଦେଇ କରିବେ। ବଟ୍ ଉତ୍କଳ ୟୁନିଭର୍ସିଟି କ'ଣ କରିବ? ଏକ୍ଜାମ୍ ବିଲକୁଲ କରିନଥିବ ଶୀଘ୍ର, ଡେରିରେ ଏକ୍ଜାମ୍ କରିବ ଆଉ ୱିଦାଉଟ୍ ଗ୍ୟାପ୍ରେ ଏକ୍ଜାମ୍ କରିଦେବ। ତ ଏମିତି ହୁଏ। ତେଣୁକରି ଆପଣ ଏଇ ଜିନିଷ ଗୁଡ଼ା ଜାଣନ୍ତୁ, ନ ଜାଣିଲେ ଆପଣ କିଛି କରିପାରିବେନି, ବହୁତ ହଇରାଣ ହେଇଯିବେ, ହେଲା କି? ତ ଇଏ ହେଉଛି ଆପଣଙ୍କର ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। କେଉଁ କେଉଁ ୟୁନିଭର୍ସିଟି ଷ୍ଟାର୍ଟ ହେବ, କେଉଁ କେଉଁ ଅଟୋନମସ୍ କଲେଜର ବି ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଜଣେଇବି, ହେଲା, don't worry. ଯାହାର ଯାହାର ଏକ୍ଜାମ୍ ଷ୍ଟାର୍ଟ ହେବ, ତାଙ୍କର କ୍ୱେଶ୍ଚିନ୍ ପେପର୍ ଆଣିକି ବି ଆପଣଙ୍କୁ ଡିସ୍କସନ୍ କରିବି, ଦେଖିବେ ଆପଣ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ଜାନୁଆରୀ ମାସରେ ବି ଆପଣଙ୍କ ଏକ୍ଜାମ୍ ହେବ। ଯେଉଁମାନଙ୍କର ହେଇନଥିବ ଡିସେମ୍ବର, ସେମାନଙ୍କର ଜାନୁଆରୀରେ ହେବ। ଆଉ ଫେବୃଆରୀ ମାସରେ ଏକ୍ଜାମ୍ ହେବାର ଚାନ୍ସଟା ଟିକେ କମ୍ ରହିବ। ଫେବୃଆରୀ ମାସରେ କାହିଁକି ହେବନି ନା, ଯେହେତୁ +2 ବୋର୍ଡ଼ ଏକ୍ଜାମ୍ ସେଇ ଟାଇମ୍ରେ ରହୁଛି, ତ ଫେବୃଆରୀ ମାସରେ ଏକ୍ଜାମ୍ ଟିକେ ହେବାର ଚାନ୍ସ କମ୍ ରହୁଛି, ହେଇନପାରେ, ହେଲା। ପ୍ରାୟ ଜାଗାରେ କରନ୍ତିନି ସେଇ ଟାଇମ୍ରେ, ଯେହେତୁ +3 କଲେଜ ସହିତ +2 କଲେଜ ଆଟାଚ୍ ହେଇକି ରହୁଛି, ତ କରନ୍ତିନି, ହେଲା। ତ ଫେବୃଆରୀ ମାସରେ ଏକ୍ଜାମ୍ ହେବାର ନାହିଁ। ଯେଉଁମାନଙ୍କର ଫେବୃଆରୀ ହେଇନି, ସେମାନଙ୍କର ମାର୍ଚ୍ଚ ଲାଷ୍ଟରେ ହେବ, ଠିକ୍ ଅଛି। ଯେଉଁମାନଙ୍କର ଫେବୃଆରୀ ହେଲାନି, ସେମାନଙ୍କର ମାର୍ଚ୍ଚ ଲାଷ୍ଟରେ ହେବ, ଏପ୍ରିଲ ଫାଷ୍ଟରେ ସରିବ, କିମ୍ବା ଏପ୍ରିଲ ଲାଷ୍ଟରେ, ଏପ୍ରିଲ ଫାଷ୍ଟରେ ବି ଷ୍ଟାର୍ଟ ହେଇକି ସରିଯାଇପାରେ। ମାନେ ଭାବନ୍ତୁ ଏପ୍ରିଲର ମିଡ୍ ବେଳକୁ, ମାନେ ମଧ୍ୟ ଏପ୍ରିଲ ଭାବନ୍ତୁ, ଏପ୍ରିଲର ମଝି ବେଳକୁ ନା ଆପଣଙ୍କର ଆଉ ଫାଷ୍ଟ ସେମିଷ୍ଟର ନଥିବ। ସିମ୍ପଲ୍, ବୁଝିହେଲା ତ? ପୁରା ଏପ୍ରିଲ ଆପଣ ଭାବନ୍ତୁ, ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ, ଏପ୍ରିଲ ଭିତରେ ଧୀରେ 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 ସବୁ ୟୁନିଭର୍ସିଟିର ଏକ୍ଜାମ୍ ସରିଯିବ। ତେଣୁ ଆପଣଙ୍କର ଯଦି ଜାଣିବାକୁ ଚାହୁଁଛନ୍ତି ଯେ ମୋ ଏକ୍ଜାମ୍ କେବେ ତାହେଲେ ହେବ, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କ କଲେଜର ଯେଉଁ ସିନିୟର ମାନେ ଅଛନ୍ତି, ଯେଉଁମାନେ କି ଏବେ ଥାର୍ଡ଼ ସେମିଷ୍ଟର ପାଇଁ ପଢ଼ାପଢ଼ି କରୁଛନ୍ତି, ହେଲା, ସିଏ ଆପଣଙ୍କ ସିନିୟର ନା NEP ବାଲା, ତ ଏମାନଙ୍କୁ ପଚାରିବେ ଆପଣ ଯେ ତାଙ୍କର ଫାର୍ଷ୍ଟ ସେମିଷ୍ଟର କେଉଁ ମନ୍ଥରେ ହେଇଥିଲା, ଠିକ୍ ଅଛି। ପଚାରିବେ ତ ସେମାନେ ଆପଣଙ୍କୁ ଜଣାଇଦେବେ ଯେ ଆମର ସେମିଷ୍ଟର ଏଇ ମନ୍ଥରେ ହେଇଥିଲା। ତ ଆପଣ ଜାଣିଯିବେ ନା ଏଇଟା ହେଉଛି ଆମର ଏକ୍ସପେକ୍ଟେଡ଼ ମନ୍ଥ, ନିହାତି ସେଇ ମନ୍ଥରେ ହେଇପାରେ, ହେଲା। ବୁଝିଗଲା ତ? ତେଣୁ ୟାକୁ ତାକୁ ପଚାରିକି ବେକାର ଆପଣ ୱରିଡ୍ ହୁଅନ୍ତୁନି କି ଭୁଲ ଭାଲ ଇନଫର୍ମେସନ୍ କଲେକ୍ଟ କରିକି ଜମା ବି ଟେନସନ୍ରେ ରୁହନ୍ତୁନି। ନିଜର ସିନିୟରକୁ ପଚାରନ୍ତୁ, +3 ଥାର୍ଡ଼ ସେମିଷ୍ଟର ପିଲାଙ୍କୁ, ହେଲା। ଥାର୍ଡ଼ ସେମିଷ୍ଟର ପିଲାଙ୍କୁ ପଚାରିବେ, କାହିଁକି ନା ଏମାନେ NEP under first batch, ବୁଝାଉଛି? ଏମାନେ NEP under first batch, ଏମାନଙ୍କୁ ସବୁ ଡିଟେଲ୍ସ ଜଣା। ତେଣୁ ଆପଣ ତାଙ୍କୁ ପଚାରିବେ ଯେ ତାଙ୍କର କେବେ ହେଇଥିଲା ଫାର୍ଷ୍ଟ ସେମିଷ୍ଟର, ଆପଣ ସେଇ ଟାଇମ୍ରେ ହିଁ ଏକ୍ଜାମ୍ ଦେବେ, don't worry, ବୁଝିଲା ତ? କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି ସିନାରିଓ, ଡିସେମ୍ବରରୁ ଷ୍ଟାର୍ଟ ହେଇଯାଏ, ଜାନୁଆରୀ ମଧ୍ୟ ଚାଲେ, ଫେବୃଆରୀ ହୁଏନି, ମାର୍ଚ୍ଚରେ ହୁଏ, ଆଉ ଏପ୍ରିଲ ଫାଷ୍ଟ ସୁଦ୍ଧା ଆପଣଙ୍କର ସବୁ ଏକ୍ଜାମ୍ କଣ୍ଡକ୍ଟ ହେଇଯାଏ। ମାନେ ପୁରା ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ସେଠି ଶେଷ ହେଇଯାଏ, ବୁଝିହେଲା ତ? ଏତିକି ଭିତରେ ହିଁ ଆପଣଙ୍କ ଏକ୍ଜାମ୍ ହେବ। ଆଉ କ୍ଲାସ୍ କରିବା ପାଇଁ କିଛି ପିଲା କହୁଥିଲେ, ଆପଣଙ୍କୁ ମୁଁ ବାରମ୍ବାର କହିଲି ପିଲାମାନେ, ମୁଁ ଆପଣଙ୍କର କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ସିଲାବସ୍ ଶେଷ କରିସାରିଛି, ସମ୍ପୂର୍ଣ୍ଣ ରୂପେ ସିଲାବସ୍ ଶେଷ କରିସାରିଛି। ଆପଣ ଖାଲି ଯାଆନ୍ତୁ ପ୍ଲେଲିଷ୍ଟରେ ଦେଖନ୍ତୁ ଭିଏସ୍ସିର କ୍ଲାସ୍, ଭିଏସ୍ସି ଯେଉଁ ଆପଣଙ୍କର EVS and DM ରହିଛି, ତ ତା କ୍ଲାସ୍ ସରିଛି। ଏଇ ଓଡ଼ିଆ ଡିଟେଲ୍ ଏକ୍ସପ୍ଲେନ୍ କରିକି ତାର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି। ଅନର୍ସର ମଧ୍ୟ ଆପଣଙ୍କର ବହୁତ ସାରା କ୍ଲାସେସ୍ ହେଇଛି। ତ ଆପଣ ଦେଖୁନାହାନ୍ତି ନା କିଛି କରୁନାହାନ୍ତି, ବାସ୍ ଖାଲି ହଇରାଣ ହେଉଛନ୍ତି, ମୋତେ ହଇରାଣ କରାଉଛନ୍ତି। ଏକ୍ଜାମ୍ ବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କ୍ଲାସ୍ କରିବା, ସେଥିପାଇଁ ୱରିଡ୍ ହୁଅନ୍ତୁନି। ଏକ୍ଜାମ୍ ନୋଟିଫିକେସନ୍ ଆସୁ, ଆମେ ଏକ୍ଜାମ୍ ବେଳେ ଆହୁରି ଭଲସେ ରିଭିଜନ୍ କରିବା। ବଟ୍ ଏପର୍ଯ୍ୟନ୍ତ ଯେତିକି କ୍ଲାସ୍ ହେଇଛି ନା, ସେତକ ଦେଖନ୍ତୁ। ଆପଣ ନ ଦେଖିକି ଆପଣ ହଇରାଣ ହେଉଛନ୍ତି। ପ୍ଲେ ଲିଷ୍ଟରେ ଯାଇ ଦେଖନ୍ତୁ। ଯେଉଁମାନେ ପ୍ଲେ ଲିଷ୍ଟର ଲିଙ୍କ୍ କିଛି ପାଉନାହାନ୍ତି, ସେମାନେ ମୋତେ କହିବେ କମେଣ୍ଟରେ ଯେ ମୁଁ ଏଇ ପ୍ଲେ ଲିଷ୍ଟର ଲିଙ୍କ୍ ପାଉନି, ମୁଁ ଭିଏସ୍ସି ପ୍ଲେ ଲିଷ୍ଟ ଲିଙ୍କ୍ ପାଉନି ବା ମୁଁ ଏଇସି ପ୍ଲେ ଲିଷ୍ଟ ଲିଙ୍କ୍ ପାଉନି। ତ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ନା, କାହିଁକି ଏତେ ୱରିଡ୍ ହେଉଛନ୍ତି? କ୍ଲାସ୍ କରନ୍ତୁ, ପ୍ଲେ ଲିଷ୍ଟରେ ସବୁ କିଛି କ୍ଲାସ୍ ଆଭେଲେବଲ୍ ଅଛି। ସେଇଥିପାଇଁ ମୁଁ +3 ଫାର୍ଷ୍ଟ ସେମିଷ୍ଟର କ୍ଲାସ୍ ଏତେ କରୁନି। କାହିଁକି ନା ଯେହେତୁ ମୁଁ ଅଲରେଡ଼ି କ୍ଲାସ୍ କରିକି ସବୁ କିଛି ଶେଷ କରିଦେଇଛି, ବାସ୍ ଏକ୍ଜାମ୍ ବେଳେ ମୋତେ ରିଭିଜନ୍ କରିବାର ଅଛି। ସୋ ମୁଁ ଏକ୍ଜାମ୍ ବେଳେ କ୍ଲାସ୍ କରିବି। ତ ଏବେ ତ ଆପଣଙ୍କର ମୁଁ ସବୁ ରିଭିଜନ୍, ମାନେ ଅଲରେଡ଼ି ମୁଁ ଡିଟେଲ୍ସ ପଢ଼େଇ ଦେଇଛି, ଆପଣଙ୍କର କ୍ଲାସ୍ ସାରି ଦେଇଛି, ତ ମୁଁ ସେଇ ଜିନିଷ ଆଉ କ'ଣ ପଢ଼େଇବି? ଠିକ୍ ଅଛି। ଯେତିକି ପସିବଲ୍ ହେଇଛି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ କ୍ଲାସ୍ ହେଇଛି, ଆପଣଙ୍କ ସହିତ କ୍ଲାସ୍ ଦେଖନ୍ତୁ। ଏକ୍ଜାମ୍ ଆସିଲେ ଆମେ ଯେଉଁ ସବୁ ଏକ୍ଜାମ୍ ହେଇଯିବ ସବୁ ୟୁନିଭର୍ସିଟି ମାନଙ୍କରେ, ଯାହାର ଏକ୍ଜାମ୍ ସରିବ, ମୁଁ ତାର କ୍ୱେଶ୍ଚିନ୍ ପେପର୍ ଆଣିକି ଆପଣଙ୍କୁ ଡିସ୍କସନ୍ କରାଇବି। ଆପଣ ଦେଖିପାରିବେ କେମିତି ପାଟର୍ନରେ କ୍ୱେଶ୍ଚିନ୍ ଆସୁଛି। ଆପଣଙ୍କର 1 ମାର୍କ ଆସିବ, 2 ମାର୍କ ଆସିବ, 5 ମାର୍କ ଆସିବ, 8 ମାର୍କ ଆସିବ, ଏଇଭଳିଆ ପାଟର୍ନର କ୍ୱେଶ୍ଚିନ୍ ଆସିବ। ଆପଣଙ୍କୁ 32 ପେଜ୍ର ଆନ୍ସର୍ ରାଇଟିଂ କରିବା ପାଇଁ ମିଳିବ। 100 ମାର୍କର ଏକ୍ଜାମ୍ ହେବ, ଆପଣଙ୍କୁ ଲେଖିବାକୁ ପଡ଼ିବ 100 ମାର୍କ ପାଇଁ, ଠିକ୍ ଅଛି। ଆଉ 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ରହୁଛି, ତାପରେ ଆପଣଙ୍କର ଆସେସମେଣ୍ଟ ବଗେରା ମଧ୍ୟ ରହୁଛି। ଓକେ, ତ 60% ୱେଟେଜ୍ ବାଲା, 60%, 50% ୱେଟେଜ୍ ଆପଣଙ୍କର ଏମିତି ହିଁ ମାର୍କିଂ ହେବ। ତ ଡିଟେଲ୍ସ ଆପଣଙ୍କୁ କହିଲି, ଆଶା କରୁଛି ଆପଣଙ୍କ ପାଖରେ ଡାଉଟ୍ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯାଇଥିବ। ଆଣ୍ଡ ମୁଁ ଯେମିତି କହିଲି, ୟୁନିଭର୍ସିଟି ଏକ୍ଜାମ୍ ନୋଟିଫିକେସନ୍ ଆସିଲେ ଆମେ ଧୀରେ ଧୀରେ କ୍ଲାସ୍ କରିବା। ଆଣ୍ଡ ତା ସହିତ ପ୍ଲେ ଲିଷ୍ଟରେ ଯେତିକି କ୍ଲାସ୍ ଅଛି, ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ଯେମିତି କହିଲି, ଯାଇକି ପ୍ଲେ ଲିଷ୍ଟରୁ ସବୁତିକ କ୍ଲାସ୍ ଆଟେଣ୍ଡ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସେମାନେ ବିଲକୁଲ ବି ଆଉ ଡେରି କରନ୍ତୁନି, ବହୁତ ହଇରାଣ ହେଇଯିବେ ପିଲାମାନେ।
ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସବୁତିକ ନୋଟ୍ସ, PDF ଯାହା ବି ହେବ ପସିବୁଲ୍, ମୁଁ ସେଇଠି ଆପଣଙ୍କୁ ସବୁ ସେୟାର କରିଦେବି। ଠିକ୍ ଅଛି, ସବୁ ସେଇଠି ସେୟାର କରିଦେବି ଆଣ୍ଡ ସବୁତିକ ଜେନୁଇନ୍ ଇନଫର୍ମେସନ୍ ଆପଣ ସେଇଠୁ ପାଇବେ, ଫେକ୍ ଜିନିଷ କିଛି ବି ପାଇବେନି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚାହିଁଲେ ଜଏନ୍ କରିପାରିବେ। ଇନଷ୍ଟାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଚାହିଁଲେ ଏଠି ଆସିକି ମୋତେ DM କରିକି ନିଜର ଡାଉଟ୍ ମଧ୍ୟ ପଚାରିପାରିବେ। ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you so much.